ସରଗରମ ପଶ୍ଚିମବଙ୍ଗ ରାଜନୀତି। ବିଜେପି ଛାଡ଼ି ତୃଣମୂଳରେ ଯୋଗ ଦେବା ପରେ ଖେଳ ଆରମ୍ଭ କରିଦେଇଛନ୍ତି ମୁକୁଲ ରାୟ। ଅଭିଷେକ ବାନାର୍ଜୀଙ୍କୁ ଭେଟିଛନ୍ତି ମୁକୁଲ ରାୟ ଏବଂ ପୁଅ ଶୁଭ୍ରାଂଶୁ। 35 ଜଣ ବିଜେପି ନେତାଙ୍କ ତାଲିକା ଦେଇଛନ୍ତି ମୁକୁଲ ରାୟ। ଏହି 35 ବିଧାୟକ ତୃଣମୂଳ କଂଗ୍ରେସରେ ଯୋଗ ଦେବାକୁ ଚାହାନ୍ତି ବୋଲି ମୁକୁଲ ରାୟ କହିଛନ୍ତି। ଏହା ସହିତ 10 ଜଣ ବିଧାୟକ ଏବଂ ଜଣେ ସାଂସଦଙ୍କୁ ଫୋନ୍ କରି ତୃଣମୂଳକୁ ଆମନ୍ତ୍ରଣ ହୋଇଥିବା ଜଣାପଡ଼ିଛି। ବିଜୟୀ ବିଧାୟକ ବିଜେପି ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରିକି କିଛି ସାଂସଦ ମଧ୍ୟ ଆସିପାରନ୍ତି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ବିଜେପି ପରିଷଦୀୟ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ମୁକୁଲ ରାୟ ଫୋନ୍ କରି ବିଜେପି ବିଧାୟକଙ୍କୁ ତୃଣମୂଳକୁ ଆସିବାକୁ କହୁଛନ୍ତି। ଏନେଇ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଲେଣି। ପ୍ରମୋଦ, ଏହି କଳ୍ପନା ଜଳ୍ପନା ଉପରେ ମୋହର କେତେବେଳେ ବାଜିବ? କେତେ ଜଣ ବିଧାୟକ ଅଛନ୍ତି ଯେଉଁମାନେ ବିଜେପି ଛାଡ଼ିକି ଟିଏମସି ଯିବାକୁ ଗୋଡ଼ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି? କିଛି ସ୍ପଷ୍ଟତା ସାମ୍ନାକୁ ଆସୁଛି?
ଦେଖନ୍ତୁ, ମୁକୁଳ ରାୟ ତୃଣମୂଳ କଂଗ୍ରେସରେ ଯୋଗ ଦେବା ପରେ ଏହା ସତ୍ୟ ଯେ ବିଜେପିରେ ଯେଉଁ ତାଙ୍କ ଅନୁଗତମାନେ ଅଛନ୍ତି, ସେମାନେ ତୃଣମୂଳ କଂଗ୍ରେସ ମୁହାଁ ହୋଇଛନ୍ତି। ଏହା ସହିତ ଗତ ନିର୍ବାଚନରେ ଯେଉଁମାନେ ପରାଜିତ ହୋଇଛନ୍ତି, ସେଥିମଧ୍ୟରେ ଗତ ପୂର୍ବତନ ମନ୍ତ୍ରୀ ରାଜୀବ ବନ୍ଦୋପାଧ୍ୟାୟ, ବିଧାୟକ ସବ୍ୟସାଚୀ ଦତ୍ତ ଏବଂ କୌଶିକ ରାୟ ଏବଂ ଏଭଳି କେତେକ ପ୍ରମୁଖ ନେତା, ସୁନୀଲ ସିଂ, ଏଭଳି କେତେକ ପ୍ରମୁଖ ନେତା ସେମାନେ ତୃଣମୂଳ କଂଗ୍ରେସ ମୁହାଁ ହୋଇଛନ୍ତି ଏବଂ ନିଜେ ପ୍ରକାଶରେ କହିଛନ୍ତି ଯେ ଆମକୁ ତୃଣମୂଳ କଂଗ୍ରେସରେ ସଦସ୍ୟ ପଦ ଗ୍ରହଣ କରାଯାଉ। କିନ୍ତୁ ଏହି ବିଷୟରେ ତୃଣମୂଳ କଂଗ୍ରେସର କେତେକଙ୍କ ଆପତ୍ତି ରହିଛି। ତେବେ ବର୍ତ୍ତମାନ ଯେଉଁ ମୁକୁଳ ରାୟ ଏବଂ ତାଙ୍କ ପୁତ୍ର ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ଯେ ସେମାନେ ତାଙ୍କ ମୁକୁଳ ରାୟଙ୍କ ଅନୁଗତମାନଙ୍କୁ ତୃଣମୂଳ କଂଗ୍ରେସରେ ଥଇଥାନ କରିବା। ତେଣୁ ଏହି ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚାର ମଧ୍ୟ ରହିଛି ଏବଂ ମୁକୁଳ ରାୟ ଏହା ମଧ୍ୟରେ ବିଜେପି ବିଧାୟକମାନଙ୍କୁ ନିଜ ପାଖକୁ ନେବା ପାଇଁ, ତୃଣମୂଳ କଂଗ୍ରେସରେ ନେବା ପାଇଁ ଉଦ୍ୟମ ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟରେ ସାଂସଦ ଶାନ୍ତନୁ ଠାକୁର ମଧ୍ୟ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି।
ପ୍ରମୋଦ, ଏମିତି ହେଇନଥିବ ଯେ ବିଜେପି ପାଖରେ ଏହି ଅଦଳ ବଦଳର ଚର୍ଚ୍ଚା ବା ଆମେ କହିପାରିବା ଯେଉଁ କଳ୍ପନା ଜଳ୍ପନାଟି ଲାଗି ରହିଛି ତାର ଖବର ନଥିବ? ବିଜେପି ପାଖରେ ନିହାତି ଖବର ଥିବ। ବିଜେପିର ଷ୍ଟାଣ୍ଡ କ'ଣ ରହୁଛି ଯେତେବେଳେ ଏହି ଖବରଟି ସାମ୍ନାକୁ ଆସୁଛି ଯେ ବିଜେପିର କିଛି ବିଧାୟକ ଟିଏମସି ଯିବାକୁ ଚାହୁଁଛନ୍ତି?
ଏହା ସତ୍ୟ ଯେ ବିଜେପିର ଯେଉଁ କେତେକ ବିଧାୟକ ଅଛନ୍ତି, ସେମାନେ ତୃଣମୂଳ କଂଗ୍ରେସରେ ଯିବାକୁ ଚାହାନ୍ତି, କାରଣ ସେମାନଙ୍କ ନାମରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ଯାହାକୁ କି ସେ ଗୁଇନ୍ଦା ଦପ୍ତର ଅନୁଧ୍ୟାନ କରୁଛି। ତେଣୁ ସେମାନେ ସମସ୍ୟାରେ ପଡ଼ିବେ। ତେଣୁ ସେମାନଙ୍କ ଯାହାର ଇଙ୍ଗିତରେ ସେମାନେ ବିଜେପିରେ ଯୋଗ ଦେଇଥିଲେ, ସେ ଯେହେତୁ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ମୁକୁଳ ରାୟ, ତେଣୁ ସେମାନେ ମଧ୍ୟ ଚାହାନ୍ତି ବିଜେପିକୁ ଯିବା ପାଇଁ, କାରଣ ଜାଣନ୍ତି ଯେ ବର୍ତ୍ତମାନ ପରିବେଶରେ ଯେଉଁ ପଶ୍ଚିମବଙ୍ଗରେ ଯେଉଁ ସଂକୀର୍ଣ୍ଣ ରାଜନୀତି ଚାଲିଛି, ସେଥିରେ ବିଜେପିରେ ରହି କୌଣସି ସୁବିଧା କରିପାରିବେ ନାହିଁ, ସ୍ଥାନୀୟ ନିଜ ଅଞ୍ଚଳର ଉନ୍ନୟନ ଘଟାଇ ପାରିବେ ନାହିଁ। ତେଣୁ ସେମାନେ ତୃଣମୂଳ କଂଗ୍ରେସକୁ ଯିବା ପାଇଁ ଚାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟରେ କଠୋର ହୋଇଛନ୍ତି ଯେ ଯେଉଁମାନେ ତୃଣମୂଳ କଂଗ୍ରେସରେ ଯୋଗ ଦେବାକୁ ଚାହାନ୍ତି ବା ଯୋଗ ଦେବେ, ସେମାନଙ୍କ ବିରୋଧରେ ଦଳ ବିରୋଧୀ ଆଇନ କଠୋର ଭାବେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏହା ସତ୍ୟ ଯେ ଶୁଭେନ୍ଦୁଙ୍କ ପିତା ଶିଶିର ଅଧିକାରୀ ବର୍ତ୍ତମାନ ତୃଣମୂଳ କଂଗ୍ରେସର ଟିକେଟରେ ସାଂସଦ ହୋଇଥିବା ବେଳେ ବର୍ତ୍ତମାନ ବିଜେପି ସଦସ୍ୟ ପଦ ଗ୍ରହଣ କରିଛନ୍ତି।
ବିଲକୁଲ ପ୍ରମୋଦ, ବିଜେପି ଛାଡ଼ିବା ପରେ ବର୍ତ୍ତମାନ ମୁକୁଲ ରାୟ ଖେଳ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ବିଜେପି ତାର ଖେଳ ଦେଖାଉଛି କି ନାହିଁ ତା ଉପରେ ବି ସମସ୍ତଙ୍କ ଫୋକସ୍ ରହିବ, ଯେହେତୁ ବିଜେପିର ଅନେକ ବିଧାୟକ ଏବେ ଟିଏମସି ଯିବାକୁ ଚାହୁଁଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ ଅଧିକ ସୂଚନା ପାଇଁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ।